ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିନଥିଲେ ବି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଦିନ 12ଟାରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ଏସ୍ଆରସି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ପ୍ରସ୍ତୁତ ରହିବାକୁ ଗତକାଲି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ। ବିପଦ ଆଶଙ୍କା ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳକୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘର, ତଳି ଅଞ୍ଚଳ, ସମୁଦ୍ରକୂଳିଆ ଅଞ୍ଚଳର ଲୋକଙ୍କ ସମେତ ବୃଦ୍ଧ, ବୃଦ୍ଧା, ମହିଳା ଓ ଶିଶୁଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପାନୀୟ ଜଳ ଯୋଗାଣ, ଶୌଚାଳୟ, ଜେନେରେଟର, ଟାୱାର ଲାଇଟ୍, ମେକାନିକାଲ କଟରର ବ୍ୟବସ୍ଥା କରିବେ। ଏହା ସହିତ ବିକଳ୍ପ ବିଦ୍ୟୁତ ସରବରାହ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ କାମ 6 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦିଓ ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏସ୍ଆରସି ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ରହିଛି, 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ ଏବଂ ଆଜି ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ଦିନ 12ଟାରେ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ଯଦିଓ ବାତ୍ୟା ଚିତ୍ର ସ୍ପଷ୍ଟ ହେଇନାହିଁ, ଓଡ଼ିଶା ଉପରେ ପ୍ରଭାବ ପଡିବ କି ନାହିଁ ସେ ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ତା ପୂର୍ବରୁ ଯେହେତୁ ଗୋଟେ ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ଜିଲ୍ଲା ଗୁଡ଼ିକ ଉପରେ ସାଧାରଣତଃ ବାତ୍ୟା ଆସିଲେ ପ୍ରଭାବ ପଡିଥାଏ, ସେ ଜିଲ୍ଲା ଗୁଡ଼ିକୁ ଆଲର୍ଟ ରଖିଛନ୍ତି ରାଜ୍ୟ ସରକାର। ଗତକାଲି ଏସ୍ଆରସି ମଧ୍ୟ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବାତ୍ୟା ପୂର୍ବରୁ ଯୋଉ ପ୍ରସ୍ତୁତି ରହିବା କଥା ସେ ସମ୍ପର୍କରେ ଆକ୍ସନ ପ୍ଲାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କହିଛନ୍ତି। ତା ସହିତ ଆଜି ଦିନ 12ଟା ସମୟରେ ଏସ୍ଆରସି ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯୋଉ ଡାଇରେକ୍ସନ ଯାଇଛି ତାକୁ କିଭଳି ଏକ୍ଜିକ୍ୟୁଟ କରିବେ, କଣ କଣ ପଦକ୍ଷେପ ନେବେ, ପ୍ରସ୍ତୁତି କଣ ରହିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ସେ ବାବଦରେ ଆଜି ଆଲୋଚନା ମଧ୍ୟ ଏସ୍ଆରସି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ କରିବେ। ବିଶେଷ କରିକି ଯୋଉ ବାତ୍ୟା ପୂର୍ବରୁ ଯୋଉ ଦୁଇ ତିନିଟି କାର୍ଯ୍ୟ ସବୁଠୁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଇଁ ଗୁରୁତ୍ୱ ଥାଏ, ଯେମିତିକି ଇଭାକୁଏସନ, ଆଉ ବିଶେଷ କରିକି ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକ ରହୁଛନ୍ତି ସେମାନଙ୍କୁ କିଭଳି ଇଭାକୁଏଟ ବହୁତ କମ ସମୟ ଭିତରେ, କାରଣ ବାତ୍ୟାର ବହୁତ କମ ସମୟ ପୂର୍ବରୁ ଲୋକେ ଘର ଛାଡିଥାନ୍ତି, ତେଣୁ ସେଇ ସମୟରେ କିଭଳି ଇଭାକୁଏସନ କରାଯିବ ସେଥିପାଇଁ ଆକ୍ସନ ପ୍ଲାନ କରିବା। ଆଉ ତା ସହିତ ଯୋଉଠିକି ସେମାନେ ଇଭାକୁଏସନ ହେଇକି ଯିବେ ନିରାପଦ ସ୍ଥାନକୁ, ସେଠି ଯୋଉ ପ୍ରସ୍ତୁତି ରହିବା ଦରକାର, ଯେମିତି ପିଇବା ପାଣିଠୁ ଆରମ୍ଭ କରିକି ଟଏଲେଟ, ଲାଇଟ, ଏ ସବୁ କଥାକୁ ତଦାରଖ କରିବା, ଯୋଉ ସେ ସମ୍ପର୍କରେ ପ୍ରସ୍ତୁତି ରଖିବା, ସେ ସବୁ ଦିଗ ଉପରେ ଆଜି ଯୋଉ ବୈଠକ ବସିବ ସେ ବୈଠକରେ ଆଲୋଚନା କରିବେ ଏସ୍ଆରସି। ଆଉ ସମ୍ପୃକ୍ତ ବିଶେଷ କରିକି ବର୍ତ୍ତମାନ କୋଉଠି ଲ୍ୟାଣ୍ଡଫଲ କରିବ, କଣ ପ୍ରଭାବ ରହିବ, ବର୍ଷାର ପରିମାଣ କିଭଳି ରହିବ, ଏ ସମସ୍ତ କଥା ଆସିବାକୁ ବାକି ରହିଛି। ତେଣୁ
ନିହାତି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିନାହିଁ ପ୍ରୀତିକାନ୍ତ, କିନ୍ତୁ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଆଜି ଦିନ 12ଟାରେ ପ୍ରଭାବିତ ହେବା ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଏସ୍ଆରସି ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।